ଭିଡ଼ିଓରେ ଆମେ ତ୍ରିଭୁଜ ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଗୋଟିଏ ତ୍ରିଭୁଜର କେତୋଟି ବାହୁ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ତିନୋଟି, ଅପସନ୍ ଡି ପାଞ୍ଚଟି। ସଠିକ୍ ଉତ୍ତର ହେଲା ଅପସନ୍ ସି ତିନୋଟି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ତ୍ରିଭୁଜର କେତୋଟି କୋଣ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ସଠିକ୍ ଉତ୍ତର ହେଲା ଅପସନ୍ ବି ତିନୋଟି। ପରବର୍ତ୍ତୀ ପ୍ରଶ୍ନ, ଏକ ସମତଳରେ ଥିବା ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ କ'ଣ କୁହାଯାଏ? ଅପସନ୍ ଏ ତ୍ରିଭୁଜ, ଅପସନ୍ ବି ତ୍ରିଚିତ୍ର, ଅପସନ୍ ସି ତ୍ରିକ୍ଷେତ୍ର ଏବଂ ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଲା ଅପସନ୍ ଏ ତ୍ରିଭୁଜ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ତ୍ରିଭୁଜର କେତୋଟି ଶୀର୍ଷ ଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି ଏବଂ ଅପସନ୍ ଡି ତିନୋଟି। ସଠିକ୍ ଉତ୍ତର ହେଲା ଅପସନ୍ ଡି ତିନୋଟି। ପରବର୍ତ୍ତୀ ପ୍ରଶ୍ନ, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? ଅପସନ୍ ଏ 120 degree, option B 180 degree, option C 90 degree, option D 360 degree. ସଠିକ୍ ଉତ୍ତର ହେଲା ଅପସନ୍ ବି 180 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହା କି ପ୍ରକାରର କୋଣ? ଅପସନ୍ ଏ ସୂକ୍ଷ୍ମ କୋଣ, ଅପସନ୍ ବି ସମକୋଣ, ଅପସନ୍ ସି ସ୍ଥୂଳ କୋଣ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଲା ଅପସନ୍ ବି ସମକୋଣ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ତାହା କି ପ୍ରକାରର କୋଣ? ଅପସନ୍ ଏ ସୂକ୍ଷ୍ମ କୋଣ, ଅପସନ୍ ବି ସମକୋଣ, ଅପସନ୍ ସି ସ୍ଥୂଳ କୋଣ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଲା ଅପସନ୍ ସି ସ୍ଥୂଳ କୋଣ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହା କି ପ୍ରକାରର କୋଣ? ଅପସନ୍ ଏ ସୂକ୍ଷ୍ମ କୋଣ, ଅପସନ୍ ବି ସମକୋଣ, ଅପସନ୍ ସି ସ୍ଥୂଳ କୋଣ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଲା ଅପସନ୍ ଏ ସୂକ୍ଷ୍ମ କୋଣ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିଥାଏ? ଅପସନ୍ ଏ ତିନୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ଗୋଟିଏ, ଅପସନ୍ ଡି ଚାରୋଟି। ସଠିକ୍ ଉତ୍ତର ହେଲା ଅପସନ୍ ସି ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ଅପସନ୍ ଏ ତିନୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ଗୋଟିଏ, ଅପସନ୍ ଡି ଚାରୋଟି। ସଠିକ୍ ଉତ୍ତର ହେଲା ଅପସନ୍ ଏ ତିନୋଟି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ପରସ୍ପର ସମାନ ତାହା କି ପ୍ରକାର ତ୍ରିଭୁଜ? ଅପସନ୍ ଏ ସମକୋଣୀ ତ୍ରିଭୁଜ, ଅପସନ୍ ବି ସମଦ୍ୱିବାହୁ ତ୍ରିଭୁଜ, ଅପସନ୍ ସି ବିଷମବାହୁ ତ୍ରିଭୁଜ, ଅପସନ୍ ଡି ସମବାହୁ ତ୍ରିଭୁଜ। ସଠିକ୍ ଉତ୍ତର ହେଲା ଅପସନ୍ ଡି ସମବାହୁ ତ୍ରିଭୁଜ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ପରସ୍ପର ସମାନ ହେଲେ ତାହା କି ପ୍ରକାର ତ୍ରିଭୁଜ? ଅପସନ୍ ଏ ସମକୋଣୀ ତ୍ରିଭୁଜ, ଅପସନ୍ ବି ସମଦ୍ୱିବାହୁ ତ୍ରିଭୁଜ, ଅପସନ୍ ସି ବିଷମବାହୁ ତ୍ରିଭୁଜ, ଅପସନ୍ ଡି ସମବାହୁ ତ୍ରିଭୁଜ। ସଠିକ୍ ଉତ୍ତର ହେଲା ଅପସନ୍ ବି ସମଦ୍ୱିବାହୁ ତ୍ରିଭୁଜ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଅସମାନ ତାହା କି ପ୍ରକାର ତ୍ରିଭୁଜ? ଅପସନ୍ ଏ ସମବାହୁ ତ୍ରିଭୁଜ, ଅପସନ୍ ବି ସମକୋଣୀ ତ୍ରିଭୁଜ, ଅପସନ୍ ସି ସମଦ୍ୱିବାହୁ ତ୍ରିଭୁଜ, ଅପସନ୍ ଡି ବିଷମବାହୁ ତ୍ରିଭୁଜ। ସଠିକ୍ ଉତ୍ତର ହେଲା ଅପସନ୍ ଡି ବିଷମବାହୁ ତ୍ରିଭୁଜ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାହା କି ପ୍ରକାର ତ୍ରିଭୁଜ? ଅପସନ୍ ଏ ସ୍ଥୂଳକୋଣୀ ତ୍ରିଭୁଜ, ଅପସନ୍ ବି ସମକୋଣୀ ତ୍ରିଭୁଜ, ଅପସନ୍ ସି ସୂକ୍ଷ୍ମକୋଣୀ ତ୍ରିଭୁଜ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଲା ଅପସନ୍ ବି ସମକୋଣୀ ତ୍ରିଭୁଜ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ତ୍ରିଭୁଜର ସମସ୍ତ କୋଣ ସୂକ୍ଷ୍ମକୋଣ ତାହା କି ପ୍ରକାରର ତ୍ରିଭୁଜ? ଅପସନ୍ ଏ ସ୍ଥୂଳକୋଣୀ ତ୍ରିଭୁଜ, ଅପସନ୍ ବି ସମକୋଣୀ ତ୍ରିଭୁଜ, ଅପସନ୍ ସି ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଲା ଅପସନ୍ ସି ସୂକ୍ଷ୍ମକୋଣୀ ତ୍ରିଭୁଜ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳକୋଣ ତାହା କି ପ୍ରକାରର ତ୍ରିଭୁଜ? ଅପସନ୍ ଏ ସ୍ଥୂଳକୋଣୀ ତ୍ରିଭୁଜ, ଅପସନ୍ ବି ସମକୋଣୀ ତ୍ରିଭୁଜ, ଅପସନ୍ ସି ସୂକ୍ଷ୍ମକୋଣୀ ତ୍ରିଭୁଜ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଲା ଅପସନ୍ ଏ ସ୍ଥୂଳକୋଣୀ ତ୍ରିଭୁଜ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ଅପସନ୍ ଏ 45 degree, option B 60 degree, option C 90 degree, option D 180 degree. ସଠିକ୍ ଉତ୍ତର ହେଲା ଅପସନ୍ ବି 60 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ତ୍ରିଭୁଜର ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ଡ୍ୟାସ୍। ଅପସନ୍ ଏ ବଡ଼, ଅପସନ୍ ବି ସାନ, ଅପସନ୍ ସି ସମାନ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଲା ଅପସନ୍ ଏ ବଡ଼। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଓ ଦୁଇ ବାହୁ ସର୍ବସମ ତାହା କି ପ୍ରକାରର ତ୍ରିଭୁଜ? ଅପସନ୍ ଏ ସ୍ଥୂଳକୋଣୀ ତ୍ରିଭୁଜ, ଅପସନ୍ ବି ସମକୋଣୀ ତ୍ରିଭୁଜ, ଅପସନ୍ ସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଅପସନ୍ ଡି ସୂକ୍ଷ୍ମକୋଣୀ ତ୍ରିଭୁଜ। ସଠିକ୍ ଉତ୍ତର ହେଲା ଅପସନ୍ ସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ପରବର୍ତ୍ତୀ ପ୍ରଶ୍ନ, ସମବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ ସୂତ୍ର କ'ଣ? ଅପସନ୍ ଏ 2 ଗୁଣନ ବାହୁର ଦୈର୍ଘ୍ୟ, ଅପସନ୍ ବି 3 ଗୁଣନ ବାହୁର ଦୈର୍ଘ୍ୟ, ଅପସନ୍ ସି 5 ଗୁଣନ ବାହୁର ଦୈର୍ଘ୍ୟ, ଅପସନ୍ ଡି 4 ଗୁଣନ ବାହୁର ଦୈର୍ଘ୍ୟ। ସଠିକ୍ ଉତ୍ତର ହେଲା ଅପସନ୍ ବି 3 ଗୁଣନ ବାହୁର ଦୈର୍ଘ୍ୟ। ପରବର୍ତ୍ତୀ ପ୍ରଶ୍ନ,
ଗୋଟିଏ ତ୍ରିଭୁଜର ବାହୁତ୍ରୟ ଯଥାକ୍ରମେ 8 ସେମି, 4 ସେମି ଏବଂ 6 ସେମି ହେଲେ ଏହାର ପରିସୀମା କେତେ? ଅପସନ୍ ଏ 8 ସେମି, ଅପସନ୍ ବି 9 ସେମି, ଅପସନ୍ ସି 18 ସେମି, ଅପସନ୍ ଡି 10 ସେମି। ସଠିକ୍ ଉତ୍ତର ହେଲା
ଅପସନ୍ ସି
18 ସେମି।